କରୋନା କଟକଣା କଡାକଡି, ଅମାନିଆଙ୍କ ଠାରୁ ଜରିମାନା ଆଦାୟ। ସମଗ୍ର ଦେଶରେ କରୋନାର ଦ୍ୱିତୀୟ ଲହର ତାହାର କାୟା ବିସ୍ତାର କରିଚାଲିଥିବା ସମୟରେ ଓଡ଼ିଶାର କିଛି ସ୍ଥାନରେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଉଛି। ସରକାର କିମ୍ବା ଅଧିକାରୀମାନେ ଯେତେ କଟକଣା ଜାରି କଲେ ମଧ୍ୟ କିଛି ଲୋକେ ନିୟମ ମାନିବାକୁ ନାରାଜ। ସନ୍ଧ୍ୟା ହେବା ମାତ୍ରେ ବଜାର ଦୋକାନରେ ପ୍ରବଳ ଜନଗହଳି ସହ ବିନା ମାସ୍କରେ ଲୋକେ ବୁଲୁଥିବା ଦେଖିବାକୁ ମିଳୁଛି। ଆଜି ହଠାତ୍ ବୈପାରିଗୁଡା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ବିଡିଓ ଅଭିମନ୍ୟୁ କବି ଶତପଥୀ, ଥାନା ଏସ୍ଆଇ ଅସିଜ କୁମାର ବଳବନ୍ତ ରାୟ, ପୋଲିସ କର୍ମଚାରୀମାନେ ବୈପାରିଗୁଡାର ମୁଖ୍ୟ ରାସ୍ତାରେ ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ ଜରିମାନା ଆଦାୟ କରିବା ସହିତ ମାସ୍କ ପିନ୍ଧିବା ପାଇଁ ସଚେତନ ମଧ୍ୟ କରାଇଥିଲେ। ବର୍ତ୍ତମାନ କରୋନା ଦ୍ୱିତୀୟ ପାଳିର କାୟା ବିସ୍ତାର କରିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ସରକାର ନାଇଟ୍ କର୍ଫ୍ୟୁ ସହ କଟକଣା ଜାରି କରିଛନ୍ତି। ଏହି କଟକଣାକୁ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ। ସମସ୍ତ ଦୋକାନୀ ମାଲିକଙ୍କ ସହିତ କର୍ମଚାରୀ କିପରି ବାଧ୍ୟତାମୂଳକ ମାସ୍କ ପରିଧାନ କରି ସାମାଜିକ ଦୂରତା ବଜାୟ ରଖିବେ, ତା ଉପରେ ବୈପାରିଗୁଡା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ବିଡିଓ ଅଭିମନ୍ୟୁ କବି ଶତପଥୀ, ଥାନା ଅଧିକାରୀ ରଘୁନାଥ ମାଝୀ, ଏଏସ୍ଆଇ ଅଶିଷ କୁମାର ବଳବନ୍ତ ରାୟ, ଅନ୍ୟାନ୍ୟ କର୍ମଚାରୀମାନେ ପରାମର୍ଶ ଦେଇଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।